ପ୍ରବାଦ ପୁରୁଷ, ଜନନାୟକ, କଳିଙ୍ଗପୁତ୍ର ବିଜୁବାବୁ। ସେ ଥିଲେ ସାହସୀ, ସ୍ୱାଭିମାନୀ, ଯୁଗସ୍ରଷ୍ଟା ଓ ଦୂରଦ୍ରଷ୍ଟା। 5 ମାର୍ଚ୍ଚ 1916ରେ ଆସିକାରେ ସେ ଜନ୍ମ ନେଇଥିଲେ। ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱାଧୀନତା ପରେ ସେ ସ୍ୱପ୍ନ ଦେଖିଥିଲେ। ଆଜି ହେଉଛି ସେହି କଳିଙ୍ଗପୁତ୍ର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ଥରେ କେନ୍ଦ୍ରମନ୍ତ୍ରୀ, କେତେବେଳେ ବିରୋଧୀ ଦଳ ନେତା ତ ପୁଣି କେତେବେଳେ ସଂସଦରେ ରାଜ୍ୟର ପ୍ରତିନିଧି, କେବେ କେନ୍ଦ୍ରର ତ ପୁଣି କେବେ ରାଜ୍ୟରେ ରାଜନୀତିର କ୍ରାଇସିସ୍ ମ୍ୟାନେଜର। 5 ଦଶନ୍ଧିର ରାଜନୈତିକ କ୍ୟାରିୟର ଆଉ ତାରି ଭିତରେ ଜାତୀୟ ରାଜନୀତିର ଜଣେ ଜଣାଶୁଣା ଚେହେରା। ପଲ୍ଲୀରୁ ଦିଲ୍ଲୀ, ଦେଶରୁ ବିଦେଶ, ଆକାଶ ଛୁଆଁ ବ୍ୟକ୍ତିତ୍ୱ ସାଙ୍ଗକୁ ସମ୍ଭାବନାର ସମ୍ଭାର। କିଛି ଏମିତି ଥିଲା ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର। କ୍ଷମତା ରାଜନୀତିରେ ଖୁବ୍ କମ୍ ସମୟ ରହିଥିବା ବିଜୁ କିନ୍ତୁ ଏହି ସମୟ ଭିତରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ସାଜି ସାରିଥିଲେ। ଶିଳ୍ପଠାରୁ ଆରମ୍ଭ କରି ଶିକ୍ଷା, କୃଷିଠାରୁ ଆରମ୍ଭ କରି କଳକାରଖାନା, ପ୍ରତିଟି କ୍ଷେତ୍ରରେ ବିଜୁଙ୍କ ଅବଦାନ ଅତୁଳନୀୟ। ରାଜ୍ୟରେ ନାଲକୋକୁ ଜନ୍ମ ଦେବା ହେଉ ବା ପାରାଦୀପ ବନ୍ଦର ମାଧ୍ୟମରେ ପୁରା ବିଶ୍ୱ ସହ ଯୋଡ଼ି ହେବାର ପ୍ରୟାସ, ଅନେକ ବାଧାବିଘ୍ନ ଆସିଥିଲା, ଅନେକ ବିବାଦ ମଧ୍ୟ ଛିଡ଼ା ହୋଇଥିଲା। କିନ୍ତୁ ରାଜ୍ୟର ବିକାଶ ପାଇଁ ସେମିତି ଦମ୍ଭର ସହ ଛିଡ଼ା ହୋଇଥିଲେ ଟଲମ୍ୟାନ୍ ବିଜୁ। ଦିଲ୍ଲୀ ଦରବାରରେ ସଙ୍କଟ ମୋଚକ ଭାବେ ପରିଚିତ ଥିବା ବିଜୁ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି ପଛଘୁଞ୍ଚା ଦେଇନଥିଲେ। ବିକଶିତ ଓଡ଼ିଶା ପାଇଁ ସଂସଦରୁ ସଡ଼କ ଯାଏଁ ଲଢ଼େଇ କରିଥିଲେ ବିଜୁବାବୁ। କ୍ଷମତା ନୁହେଁ, ଯାହାଙ୍କ ପାଇଁ ଜନତାଙ୍କ ସ୍ୱାର୍ଥ ଥିଲା ସର୍ବୋପରି। ଶାସନର ସିଂହାସନ ଓ କ୍ଷମତାର ମୋହରରେ ବିଜୁ ବାନ୍ଧି ହୋଇନଥିଲେ। ସେଥିପାଇଁ ତ ଅନେକ ଥର କିଙ୍ଗ ମେକର ସାଜି ସ୍ଥିର ସରକାର ଗଢ଼ିବାରେ ସହଯୋଗ କରିଥିଲେ ବିଜୁ, ଯାହା ବିଜୁଙ୍କ ଲୋକପ୍ରିୟତାକୁ ଆକାଶ ଛୁଆଁ କରିବା ସହ ଦେଇଥିଲା ଜନନାୟକଙ୍କ ପରିଚୟ। ରାଜନୀତିରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବିଜୁଙ୍କ ପ୍ରତି ରାଜ୍ୟବାସୀଙ୍କ ଭଲ ପାଇବା କିନ୍ତୁ କମ୍ ନଥିଲା, ଯେଉଁଥିପାଇଁ ଖୁବ୍ କମ୍ ସମୟ ଶାସନ ସିଂହାସନରେ ବସିଥିଲେ ମଧ୍ୟ ଜନତାଙ୍କ ହୃଦୟ ସିଂହାସନରେ ସବୁଦିନ ପାଇଁ ବସି ସାରିଥିଲେ ବିଜୁବାବୁ। ଇତିହାସ ଯେତିକି ପଢ଼ିଥିଲେ, ଜୀବନକାଳ ଭିତରେ ତାଠାରୁ ଅଧିକ ଇତିହାସ ରଚି ସାରିଥିଲେ ବିଜୁ ପଟ୍ଟନାୟକ। ଦେଶର ସ୍ୱାଧୀନତା ସଂଗ୍ରାମରେ ବିଜୁଙ୍କ ଅବଦାନ, ଇଣ୍ଡୋନେସିଆ ସ୍ୱାଧୀନତାରେ ବିଜୁଙ୍କ ଭୂମିକା, ଆଉ ତା ସାଙ୍ଗକୁ ଯୁଦ୍ଧ ଭଳି ସ୍ଥିତିରେ ଦେଶ ପାଇଁ ସଙ୍କଟ ମୋଚକ ଭାବେ ଛିଡ଼ା ହୋଇ ସାହସୀ ସିପାହୀର ପରିଚୟ ଦେଇଥିଲେ ପରାକ୍ରମୀ ପାଇଲଟ ବିଜୁ ପଟ୍ଟନାୟକ। ଆକାଶ ପଥରେ ଅସମ୍ଭବ ଅପରେସନକୁ ସମ୍ଭବ କରି ବିଜୁ ପାଲଟି ଯାଇଥିଲେ ଝଡ଼ର ଇଗଲ, ଯେଉଁଥିପାଇଁ ବିଦେଶରେ ମଧ୍ୟ ଶୁଭିଥିଲା ବିଜୁଙ୍କ ଜୟ ଜୟକାର। ଇଣ୍ଡୋନେସିଆରୁ ମିଳିଥିଲା ଭୂମିପୁତ୍ର ଭଳି ସର୍ବୋଚ୍ଚ ସମ୍ମାନ। ଏହି ଦୁଃସାହସିକ ଦସ୍ତାବିଜର ଉଚ୍ଚତା ଟଲମ୍ୟାନଙ୍କ ଉଚ୍ଚତାଠାରୁ ମଧ୍ୟ ଢେର ଅଧିକ ଥିଲା। ଆକାଶକୁ ସବୁବେଳେ ଛୁଇଁବାକୁ ଚେଷ୍ଟା କରୁଥିବା ବିଜୁ ଶେଷ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ମଧ୍ୟ ଆକାଶ ଛୁଆଁ କରିବାକୁ ପ୍ରୟାସ ଜାରି ରଖିଥିଲେ। କିଛି ପୂରା କରିଥିଲେ, ଆଉ କିଛି ବାକି ଥିଲା। କିନ୍ତୁ ସବୁ ସ୍ୱପ୍ନ ପୂରା କରିବା ପୂର୍ବରୁ 17 ଏପ୍ରିଲ 1997 ମସିହାରେ ସବୁଦିନ ପାଇଁ ଶୋଇପଡ଼ିଥିଲେ ଶତାବ୍ଦୀର ଶ୍ରେଷ୍ଠ ପୁରୁଷ। ଆଜି କଳିଙ୍ଗପୁତ୍ର ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି କନକ ପରିବାର।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।